Hi dear friend, good morning to all. This is me Sushil. Welcome back to our channel Smart Study. In this video today we are going to learn percentage. ଦେଖନ୍ତୁ, percentage जो word ଆମେ ଦେଖୁଛନ୍ତି percentage, ଏଇଟା ଗୋଟେ କ'ଣ ଲାଟିନ୍ ୱାର୍ଡ, ଯୋଉଟା କି ଆମର ପରସେଣ୍ଟେଜ ୱାର୍ଡରୁ ସୃଷ୍ଟି ହେଇଛି। ଯେତେବେଳେ ଆମେ ଦେଖୁଥିଲେ 1500 ଶତାବ୍ଦୀ ବେଳକୁ ପରସେଣ୍ଟେଜକୁ ଆମେ କିଭଳି ଲେଖୁଥିଲେ? ପରସେଣ୍ଟେଜକୁ ପର 100 ବୋଲି ଲେଖୁଥିଲେ। ତାପରେ ତା ସଂକେତ ରୂପେ ଆମେ କେମିତି ଲେଖୁଥିଲେ? P100 ବୋଲି ଲେଖୁଥିଲେ। ପରବର୍ତ୍ତୀ ସମୟରେ କାଳକ୍ରମେ କ'ଣ ହେଲା? ଯେତେବେଳେ 1650 ମସିହା ବେଳକୁ ୟାକୁ ଆମେ ପି ଡିଭିଜନ ମାର୍କ ଲେଖିଲେ। ତା ପରବର୍ତ୍ତୀ ସମୟରେ କାଳକ୍ରମେ କ'ଣ କଲେ? ଆମେ ଖାଲି ଡିଭିଜନ ମାର୍କ ଦେଲେ। ଆଉ ଆଜି ଡେଟ୍ରେ ଆମେ କ'ଣ ଲେଖୁଛେ ୟାକୁ? ପରସେଣ୍ଟେଜ ରୂପ, ଯେଉଁଟାକି ଏଇ ସିମ୍ବଲଟିକୁ ଆମେ ୟୁଜ୍ କରୁଛେ। ତ ଆମେ ଦେଖିବା ଚାଲନ୍ତୁ ପରସେଣ୍ଟେଜ କ'ଣ। ପରସେଣ୍ଟେଜ ଯେଉଁ ୱାର୍ଡ଼ରୁ ହିଁ ଆମକୁ ମିଳୁଛି ପରସେଣ୍ଟ। ପରସେଣ୍ଟ ୱାର୍ଡ଼ କ'ଣ ମିଳୁଛି ନା ପର ସେଣ୍ଟ। ଯଦି ଆମେ ଏବେ ଦେଖିବା ଏଇ ୱାର୍ଡ଼ଟି ଖାଲି ପରସେଣ୍ଟ ଦେଖିଲେ ସିମ୍ବଲଟି ଅଲଗା ଲାଗୁଛି, ବଟ୍ ଯେତେବେଳେ ଆମେ ଦେଖିବା ଆଗେ ଯେମିତି ଲେଖୁଥିଲେ ପରସେଣ୍ଟ, ଦେଖିବାରେ କୌଣସି କନଫ୍ୟୁଜନ୍ ହିଁ ରହୁନଥିଲା। ଯେମିତିକି ଦେଖିପାରୁଥିବେ, ଗୋଟେ ୱାର୍ଡ଼ ବି ଆମକୁ ଶିଖିବାକୁ ମିଳୁଛି ପର ଆଉ ସେଣ୍ଟ। ପର ମାନେ ପ୍ରତି, 100 ମାନେ 100। ଦେଖିଲେ ସେମିତି ପର ସେଣ୍ଟ ମାନେ ପର ମାନେ ପ୍ରତି, ସେଣ୍ଟ ମାନେ 100ରେ। ପ୍ରତି 100ରେ କେତେ? 10। ତ ମୁଁ କ'ଣ ପାଇଲି? ପ୍ରତି 100ରେ ମୋତେ କେତେ ମାର୍କ ମିଳିଛି? 10 ମାର୍କ। ତ ମୁଁ ଏଇଟା କହିପାରିବି 10% ମାନେ 10%। ବାସ୍, ସିମ୍ପଲ। ଚାଲନ୍ତୁ ଦେଖିବା ପରସେଣ୍ଟେଜର ୟୁଜ୍ ଗୁଡ଼ାକ। ସପୋଜ କରନ୍ତୁ ମୁଁ କହିଲି ଗୋଟିଏ ବିଦ୍ୟାଳୟରେ ବାଳିକା ସଂଖ୍ୟା କେତେ ଅଛି? 60% କହିଲି। କେତେ ପରସେଣ୍ଟ ଅଛି ବାଳିକା ସଂଖ୍ୟା? 60%। ତ ଆମେ ଦେଖିଲେ ପରସେଣ୍ଟରେ ଆମେ ଓଟା ବୁଝିପାରୁଛେ, ପରସେଣ୍ଟ ପ୍ରତି 100ରେ 60। ମାନେ ଆମେ ଦେଖିଲେ ବାଳିକା ସଂଖ୍ୟା କେତେ ଅଛି? 100ରେ 60। ମାନେ ବିଦ୍ୟାଳୟରେ ଯଦି ଆମ ଛାତ୍ରଛାତ୍ରୀ ସଂଖ୍ୟା ଥିଲେ 100, ତାହେଲେ ବାଳକ ସଂଖ୍ୟା କେତେ ଅଛି? 60। ଯଦି ବାଳିକା ସଂଖ୍ୟା 60 ହେଲା, ତାହେଲେ ଆମେ କହିପାରିବା ବାଳକ ସଂଖ୍ୟା କେତେ ଅଛି ବୋଲି କହିପାରିବା ଆମେ। ତ ଆମେ ନିଶ୍ଚୟ କହିପାରିବା ଯେ ବାଳକ ସଂଖ୍ୟା 40 ଅଛି ବୋଲି। ଖାଲି 40 ଲେଖିବା କି? ଏଠି 60% ଲେଖା ହେଇଛି, ଏଠି ଆମେ 40 ଖାଲି ଲେଖିଲେ ହେବ କି ନାଇଁ? ଏଠି ବି ଆମେ ପରସେଣ୍ଟ ଲେଖିବା। ତ ପରସେଣ୍ଟ ଲେଖିବାର ଆମେ ଜାଣିପାରିଲେ ଏଇ ଯେଉଁ ବାଳିକା ସଂଖ୍ୟା ଅଛନ୍ତି 100ରୁ 60 ଅଛନ୍ତି, ତ 100ରୁ 40 ହେଲେ ବାଳକ ସଂଖ୍ୟା। ଯଦି ଆମକୁ ଏଠି ଏମିତି ନ ଦେଖିଥାନ୍ତା, ଖାଲି ଏମିତି କହିଥାନ୍ତା ଗୋଟିଏ ବିଦ୍ୟାଳୟରେ ବାଳିକା ସଂଖ୍ୟା 60, ଦେନ୍ ବାଳକ ସଂଖ୍ୟା କେତେ, ଦେନ୍ ଆମେ କିଭଳି କହିପାରିଥାନ୍ତେ? ଯଦି ବାଳିକା ସଂଖ୍ୟା 60 ଅଛନ୍ତି, ହେଇପାରେ ବାଳକ ସଂଖ୍ୟା ବି 60 ଥାଇପାରନ୍ତି, ବାଳକ ସଂଖ୍ୟା ବି 80 ବି ଥାଇପାରନ୍ତି। ତ ଆମେ କେମିତି ଜାଣିଥାନ୍ତେ? ଆମେ କହିପାରି ନଥାନ୍ତେ। ଆମକୁ ଏଠି ଜଣାଯାଇଛି ଯେ କ'ଣ 60% ମାନେ 100କେ ବାଳିକା ଅଛନ୍ତି 60। ଆମେ ଏଠୁ ବୁଝିପାରିଲେ କି 100ରେ 60 ବାଳିକା ସଂଖ୍ୟା ଅଛନ୍ତି 160। ତ ବିଦ୍ୟାଳୟରେ ମୋଟ ସଂଖ୍ୟା ଯଦି 100 ଥିବେ ଛାତ୍ରଛାତ୍ରୀ ସଂଖ୍ୟା, ତାହେଲେ ବାଳିକା ସଂଖ୍ୟା 60, ଦେନ୍ ରେଷ୍ଟ ରିମେନିଂ ପାର୍ଟ କେତେ ହେଲା? 40। ଏଇ 40% ହେବେ ଆମର ବାଳକ ସଂଖ୍ୟା। ତ ଆମେ ଦେଖିଲେ ପରସେଣ୍ଟର ୟୁଜ୍ ଦ୍ୱାରା ଆମେ କିଭଳି କମ୍ପେୟାର କରିବା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ କରନ୍ତୁ ଆମର ଦୁଇ ଭାଇ ଗୋଟେ ସ୍କୁଲରେ ପଢ଼ନ୍ତି। ଗୋଟେ ଭାଇ ସପ୍ତମ ଶ୍ରେଣୀରେ ତ ଆଉ ଗୋଟେ ଭାଇ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ତ ଗୋଟେ ଭାଇ କ'ଣ ଏକ୍ଜାମରେ 80ରୁ ମାର୍କସ୍ ଆଣିଲେ 70 ମାର୍କ ଏବଂ ଅନ୍ୟ ଭାଇ ସେ କ'ଣ କଲା ନା 100ରୁ ମାର୍କ ଆଣିଛି 70। ଦୁଇ ଜଣ ଘରକୁ ଆସିଲେ, ବାପାଙ୍କ ପାଖରେ ବସିଲେ। ବାପା ଦେଖିଲେ, ହେଲେ ଇଏ ଆଣିଛି 80ରୁ 70, ଇଏ ଆଣିଛି 100ରୁ 70। ତ କାହାର ଅଧିକ ମାର୍କ ଅଛି, କାହାର ଭଲ ପରଫର୍ମାନ୍ସ, କେମିତି ଜାଣିବା? ବାପା ଦେଖିଲେ କି ୟାର 70, ୟାର 70, ୱେଲ୍ ଡନ୍, ୱେଲ୍ ଡନ୍, ଦୁଇ ଜଣ ଯାକ ସେମ୍ ମାର୍କ ଅଛି ଭାବିଲେ ବାପା, କନଫ୍ୟୁଜ୍ ହେଇଗଲେ। ତ ଆମେ କହିପାରିବା ଦୁଇ ଜଣ ସେମ୍ ବୋଲି? ନୁହଁ, ଦୁଇ ଜଣ ଯାକ ସେମ୍ ନୁହନ୍ତି। କାରଣ ଇଏ 80ରୁ 70 ଆଣିଛି, ତ ଇଏ 100ରୁ 70 ଆଣିଛି। ଏ ଦୁଇଟାରୁ କେଉଁଟା ଭଲ ପରଫର୍ମାନ୍ସ, କାହାର ଅଧିକ ମାର୍କ ଅଛି, କାହାର କମ୍ ମାର୍କ ଅଛି, ଆମେ କେମିତି ଜାଣିବା? ତ ଆମେ ଜାଣିବା ପାଇଁ ଦେଖିବା, ଯଦି ଦୁଇ ଜଣଙ୍କ ମାର୍କ ସେମ୍ ଥାନ୍ତା, ୟାଙ୍କର 100ରୁ ଯଦି 70 ଆସିଛି, ୟାଙ୍କର ବି ଯଦି 100ରୁ 70 ଆସିଥାନ୍ତା, ତାହେଲେ ଆମେ ବହୁତ ସହଜ ସହ କହିପାରିଥାନ୍ତେ କି ୟାର ମାର୍କ ଆଉ ୟାର ମାର୍କ ସେମ୍ ବୋଲି। କିନ୍ତୁ ୟାର ମାର୍କ ସେମ୍ ବୋଲି ଆମେ କହିପାରିବା ନାହିଁ। କାହିଁକି ନା ଆମେ ଦେଖିଲେ ଏଇଭଳି ଯଦି ତାର ହରଟି ଡିଫରେଣ୍ଟ ଡିଫରେଣ୍ଟ ଥାଏ ବା ଟୋଟାଲ ମାର୍କଟି ଅଲଗା ଅଲଗା ଥାଏ, ସେ ପ୍ରାପ୍ତାଙ୍କଟି, ମିଳିଥିବା ଅଙ୍କଟି ଯେତେ ସେମ୍ ଥିଲେ ମଧ୍ୟ ଆମେ ସେମ୍ କହିପାରିବା ନାହିଁ। କେଉଁଟା ବଡ଼, କେଉଁଟା ସାନ କେମିତି ଜାଣିବା? ତ ଆମେ ଯେତେବେଳେ ବି ଦେଖିବା, ଯଦି ଆମେ ପରସେଣ୍ଟେଜରେ କାଲକୁଲେଟ୍ କରିବା, ଦେନ୍ ଆମେ ଇଜିଲି ଜାଣିପାରିବା। କିଭଳି? ଯଦି ୟାର 100ରେ 70 ବା ଦେନ୍ ଆର ବି ଆମେ 100ରେ କେତେ ଦେଖିବା। ଯଦି 80ରେ 70, 80ରେ 70 ମାର୍କ ଯଦି ସେ ପାଉଛି, ଦେନ୍ ଆମେ ଏକରେ କେତେ ମାର୍କ ପାଉଛି ଦେଖିବା, 70 ବାଇ 80। ଦେନ୍ 100ରେ କେତେ ପାଉଛି ଦେଖିବା, 70 ବାଇ 80 ଗୁଣନ 100 କରିବା। ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ତ ଆମେ ଦେଖିଲେ 700 ବାଇ 8 ପାଇଲେ 8 ଅଷ୍ଟା 64, 8 ସତା 54। ତ ଆମେ ଦେଖିଲେ 87 ପଏଣ୍ଟ ସମଥିଙ୍ଗ କିଛି ଆସୁଛି। ଦେଖିଲେ ୟାର 87 ହେଲେ ତାର 70, ଏଇଭଳି ଡିଫରେନ୍ସ ଆସିଯାଉଛି। ତ ଆମେ ଜାଣିପାରିଲେ ପରସେଣ୍ଟେଜର ଆବଶ୍ୟକତା କିଭଳି ଅଛି। ଆଉ ଗୋଟେ ଦେଖିବା ଆମେ, ପରୀକ୍ଷାରେ ମୋଟ ନମ୍ବର ଯଦି 800 ଅଛି, ଦେନ୍ ତୁମେ ପାଇଥିବା ନମ୍ବର 70%, ଦେନ୍ ତୁମେ କେତେ ମାର୍କ ପାଇଲ ବୋଲି କ୍ୱେଶ୍ଚିନ୍ ପଚାରୁଛି। ଦିଆଗଲା ଏକ୍ଜାମ୍ପଲଟି କ'ଣ? ପରୀକ୍ଷାରେ ମୋଟ ନମ୍ବର ଥିଲା 800 ମାର୍କ। ପରୀକ୍ଷା ଆମେ ଦେଲେ, ପରୀକ୍ଷା ଦେଲେ ଆମେ, ଟୋଟାଲ ମାର୍କ ଥିଲା 800 ମାର୍କର ଏବଂ ଆମେ 800 ମାର୍କରୁ କେତେ ମାର୍କ ପାଇଛେ? 70% ପାଇଛେ। କେତେ ପରସେଣ୍ଟ ପାଇଛେ? 70% ପାଇଛେ। ତାହେଲେ ସେ ପଚାରୁଛି ତୁମେ କେତେ ମାର୍କ ପାଇଲ? ତ ଆମେ ଦେଖିଲେ 70% ପାଇଛେ, ମାନେ 70% ମାନେ 70% ଆମେ ଲେଖିପାରିବା 70 ପରକୁ ପର ସେଣ୍ଟକୁ 100 ଲେଖିଦେଲେ, 100ରେ 70 ପାଇଛେ। ତ ଆମେ ଆକୁ ଏଭଳି ମଧ୍ୟ ଲେଖିପାରିବା ଯେ 100ରେ ଆମେ ମାର୍କ ପାଇଛେ ଯଦି 70, 100 ଯଦି ଆମେ ମାର୍କ ପାଇଛେ 70, ଦେନ୍ ଏକରେ କେତେ ମାର୍କ ପାଇଛେ? 70 ବାଇ 100। ଦେନ୍ ସେ ପଚାରିଛି 800 ମାର୍କ, ଯଦି 100 ମାର୍କରୁ ଆମେ 70 ପାଇଲେ, ଏକରୁ 70 ବାଇ 100, ଦେନ୍ 800 ମାର୍କରୁ ଆମେ କେତେ ପାଇଲେ ନା 70 ବାଇ 100 ଗୁଣନ 800। ଆମେ 800 କାହିଁ ଗୁଣିଲେ? ଯଦି ଆମେ ଦେଖିଲେ 70% ବୋଲି କହିଛି, ମାନେ 100ରୁ 70 ମାର୍କ ପାଉଛି। ଯଦି 100ରୁ 70 ପାଉଛି, ଆମେ ଏମିତି କାଲକୁଲେଟ୍ କରି ଚାଲନ୍ତୁ ଆଉ ଗୋଟେ ଦେଖିବା କ'ଣ ନା ଆମେ ଦେଖିବା ଏଠି କେତେ ମାର୍କ ଅଛି? 800 ମାର୍କ ଅଛି। ସେ କହିଛି ଗୋଟେ 100ରୁ ସିଏ 70 ମାର୍କ ପାଉଛି, ପୁଣି ଆଉ ଗୋଟେ 100ରୁ ଆଉ 70 ପାଇଲା। ଏଭଳି 100ରୁ ପୁଣି 70, ପୁଣି ଆଉ ଗୋଟେ 100ରୁ 70, 100ରୁ 70, 100ରୁ 70। ତ ଆମେ ଦେଖିଲେ ଏଠି କେତେ ମାର୍କ ହେଲା? 800 ମାର୍କ କହିଥିଲା। 1, 100, 200, 300, 400, 500, 600, 700, 800 ଆମେ ପାଇଗଲେ। ଗୋଟେ 100ରେ 70 ପାଇଲେ, ଆଉ ଗୋଟେ 100ରେ ଆଉ ଗୋଟେ 70 ପାଇଲେ। ତ 800ରେ କେତେଟା 100 ଅଛି? 8ଟା 100 ଅଛି। ଆମେ ଲେଖିଦେଲେ 100, 100, 200, 300, 400, 500, 700, 800। ଏବେ ଆମେ କାଲକୁଲେଟ୍ ମିଶାଇଦେବା। 7, 70, 70, 140, 7, 14, 7, 1, 7 8, 7 5, 7 1, 22, 7, 8, 7, 56। ତ ଆମେ ଦେଖିଲେ 560 ମାର୍କ ପାଇଛେ। 560 ମାର୍କ ପାଇଛେ। କେତେ ମାର୍କରୁ? 800 ମାର୍କରୁ। ଆମେ ଏଇଭଳି କାଲକୁଲେଟ୍ କରିକି ମଧ୍ୟ କହିପାରିଲେ। ତ ଆମେ କ'ଣ ସବୁବେଳେ ଏମିତି ଗୋଟେ ଗୋଟେ ଲେଖୁଥିବା ଯେ ଗୋଟେ 100ରୁ 70 ପାଇଲା, ଆଉ ଗୋଟେ 100ରୁ ଆଉ ଗୋଟେ 70 ପାଇଲା, ଏମିତି ଲେଖିପାରିବାନି ଆମକୁ। ତ ଆମେ କ'ଣ କରିବା? ସର୍ଟକଟ୍ ବାହାର କରିବା। କ'ଣ ଆମେ ଦେଖିଲେ 70%, 70% ପ୍ରତି 100ରେ 70, 100ରେ 70। 1 ମାର୍କରେ କେତେ ମିଳିବ ତାକୁ? 1ରୁ 1 ମାର୍କ ଦେଖିଲେ 70 ବାଇ 100 ଆସିଲା। ଦେନ୍ 800ରେ କେତିକି ହେଉଛି ନା 70 ବାଇ 100 ଇଣ୍ଟୁ 800। ୟାକୁ ଆମେ କଲେ ପାଇପାରିବା, 2ଟା 0 2 0 କଟିଲା, ତ ଆସିଲା କେତେ? 7 ଅଷ୍ଟା 56, 0କୁ 0। ତ ଆମେ ପାଇଗଲେ 560 ମାର୍କ। ତ ଆମେ ଦେଖିଲେ କି ପରୀକ୍ଷାରେ ମୋଟ ମାର୍କ ଥିଲା 800 ମାର୍କ, ସେଥିରୁ ଆମେ 70% ପାଇଛେ। 70% କହିଲେ ଯାହା, 560 ମାର୍କ କହିଲେ ତାହା। 800ର 70% ଯାହା, 560 ମାର୍କ ତାହା। ତାହେଲେ ଆଉ ଦେଖିବା, ଗୋଟେ ସଂଖ୍ୟା ଦେଖିବା ଆମେ, ଭଗ୍ନ ସଂଖ୍ୟା। ଏବେ ଆମେ ଦେଖିଲେ ପରସେଣ୍ଟେଜ ହେଲେ ଆମେ ନର୍ମାଲ ସଂଖ୍ୟାର ପରସେଣ୍ଟେଜ ବାହାର କରିବା ଦେଖିଲେ, ଯେମିତି 800 ସଂଖ୍ୟା ତାର ପରସେଣ୍ଟେଜ ବାହାର କରି ଦେଖିଲେ। ଯଦି ସଂଖ୍ୟାଟା ସବୁବେଳେ କ'ଣ ପୂର୍ଣ୍ଣ ସଂଖ୍ୟା ଥିବ କି? ନାଇଁ ନା, ଭଗ୍ନ ସଂଖ୍ୟା ବି ଥାଇପାରେ। ଯେମିତିକି 4 ବାଇ 5 ଭଗ୍ନ ସଂଖ୍ୟା ଥାଇପାରେ, କିମ୍ବା ଏମିତି ଥାଇପାରେ 0.15, ୟାର ପରସେଣ୍ଟେଜ ବାହାର କରି ଏମିତି ଥାଇପାରେ। ତ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାର ପରସେଣ୍ଟେଜ ବାହାର କରି ଦେଖିଦେଲେ। ଏବେ ଦେଖିବା ଭଗ୍ନ ସଂଖ୍ୟାର ପରସେଣ୍ଟେଜ ବାହାର କରିବା ଏବଂ ଦଶମିକ ସଂଖ୍ୟାର ପରସେଣ୍ଟେଜ ବାହାର କରିବା। ଫାର୍ଷ୍ଟ ଆମେ ଦେଖିବା ଭଗ୍ନ ସଂଖ୍ୟାର ଶତକଡ଼ା। ତାପରେ ଦେଖିବା ଆମେ ଦଶମିକ ସଂଖ୍ୟାର ଶତକଡ଼ା ରୂପ। ତାପରେ ଆମେ ଦେଖିବା ଶତକଡ଼ାରୁ ଦଶମିକ ଏବଂ ଶତକଡ଼ାରୁ ଭଗ୍ନାଂଶ ଦେଖିବା। ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା। ଆମେ ଫାର୍ଷ୍ଟ ଦେଖିବା ଭଗ୍ନ ସଂଖ୍ୟା ଶତକଡ଼ା ରୂପ। ଯେଭଳି ଆମେ ଲେଖିଲି ମୁଁ 4 ବାଇ 5, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି ନୁହଁ, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଏହାର ଆମେ ଶତକଡ଼ାରେ କେମିତି ପରିଣତ କରିବା? ତ ଆମେ ଯେମିତି ଦେଖିଲେ, ଏଠି ଆମେ ଦେଖିପାରିବା, ଫାର୍ଷ୍ଟ ଆମେ ଏହାର ଗୋଟେ ଦେଖୁଛି ମୁଁ କ'ଣ ସମଭଗ୍ନ ସଂଖ୍ୟା ବାହାର କରିବା, ଯେଉଁଟାକି ଆମେ ପ୍ରାଇମେରୀ ସ୍କୁଲରେ ପଢ଼ିଥିଲେ। ସମଭଗ୍ନ ସଂଖ୍ୟା କ'ଣ ନା ଯଦି ଆମେ ଏଥିରେ 2 ଗୁଣିବା, ଏଥିରେ ବି 2 ଗୁଣିବା, ଯଦି 4 ଦୁଗୁଣେ ହେଲା 8, 5 ଦୁଗୁଣେ ହେଲା 10। ତ ଆମେ ଦେଖିଲେ 4 ବାଇ 5 ଯାହା, 8 ବାଇ 10 ସେତିକି ତାହା କହିପାରିବା। କେମିତି ନା ଉପରେ ଆମେ ଯେତିକି ଗୁଣିଲେ ତଳେ ମଧ୍ୟ ସେତିକି ଗୁଣି ଦେଇଛନ୍ତି, ତାହେଲେ ଆମର ଏ ଭ୍ୟାଲୁଟି ମଧ୍ୟ ଏହା ସହିତ ସମାନ ହେବ। ଯଦି ପୁଣି ଆମେ ଦେଖିବା, ଏଠି 2 ନ ଗୁଣି ଏଠି 3 ଗୁଣିବା, 4 ତିରିକି 12, 5 ତିରିକି 15। ତ ଆମେ ଏଠି ମଧ୍ୟ କହିପାରିବା 4 ବାଇ 5 ସହ 8 ବାଇ 10 ସମାନ ଏବଂ 12 ବାଇ 15 ମଧ୍ୟ ସମାନ। ତ ଆମେ ଦେଖିଲେ ଯଦି ଏଠି ଆମେ ଗୁଣିବା 20 ଗୁଣିବା, ଏଠି ବି 20 ଗୁଣିବା, ଦେନ୍ କ'ଣ ହେବ? 20 ଚୌକ 80, 20 ପଞ୍ଚା 100। ତ ଏଠି ଦେଖିଲେ ଆମେ 4 ବାଇ 5ର ସମଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ ହେଲେ? 8 ବାଇ 10 ବି ହେଇପାରିବ, 12 ବାଇ 15 ବି ହେଇପାରିବ ଏବଂ 80 ବାଇ 100 ମଧ୍ୟ ହେଇପାରିବ। ତ ଆମେ କହିଲେ 4 ବାଇ 5 ଯାହା, ଏଗୁଡ଼ାର ମୂଲ୍ୟ ମଧ୍ୟ ତାହା। କେମିତି ଆମେ ପ୍ରୁଭ୍ କରିବା କି ଏଇଟା ସେମ୍ ବୋଲିକି? ଚାଲନ୍ତୁ ଗୋଟେ ଦେଖିବା ଗୋଟେ ଏକ୍ଜାମ୍ପଲ୍। ଯଦି ଆମକୁ ଗୋଟେ ଦେଖାଗଲା ଗୋଟେ ସମ ପରିମାଣର ଦୁଇଟି ପିଠା ଦିଆଗଲା, ସମ ପରିମାଣର ଦୁଇଟି ପିଠା ଦିଆଗଲା, ୟାକୁ ଆମେ କ'ଣ କରିବା? ଫାର୍ଷ୍ଟ 5 ଭାଗରୁ 4 ଭାଗ ବାହାର କରିବା। କ'ଣ କରିବା? 5 ଭାଗରୁ 4 ଭାଗ। ତାପରେ ଦେଖିବା 8 ଭାଗରୁ 10 ଭାଗ। ଆମେ ସେମ୍ ବୋଲି ପ୍ରୁଭ୍ କରିବା ଯେ 4 ବାଇ 5 ଯାହା, 8 ବାଇ 5 ତାହା କି ନୁହଁ। ଏଠି ଦେଖିଲେ ଫାର୍ଷ୍ଟ 4 5 ଭାଗ କରିବା। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ଭାଗ ହେଲା। ଏଇ ପିଠାକୁ ଆମେ କ'ଣ କରିବା? 10 ଭାଗ କରିବା। ଫାର୍ଷ୍ଟ 5 ଭାଗ କରିନେବା। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 10 ଭାଗ କରିବା ପରେ ଏଟାକୁ ପୁଣି ଆକୁ ଅଧା ଅଧା କରିଦେବା। ଆମେ ଦେଖିଲେ ଏଠି ୟାକୁ ଆମେ ଚାରି କେତେ ଭାଗ ହେଇଛି? ପାଞ୍ଚ ଭାଗରୁ ଚାରି ଭାଗ। ଏଇ ପିଠାଟାକୁ ଆମେ ପାଞ୍ଚ ଭାଗ କଲେ ସେଥିରୁ ଆମେ ଚାରି ଭାଗ ବାହାର କରିବା। ଏକ ଭାଗ, ଏକ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ତ ଆମେ ଦେଖିଲେ ପାଞ୍ଚ ଭାଗରୁ ଚାରି ଭାଗ ଆମେ ବାହାର କରିଦେଲେ। ଏଇଟା କେତେ ଭାଗ? 4/5 ଭାଗ। ଏଇଟା କେତେ ଭାଗ? 1, 2, 3, 4, 5, 6, 7, 8, 9, 10। ସେମ୍ ପରିମାଣ ପିଠା। ଇଏ ପାଞ୍ଚ ଭାଗ କରୁଛନ୍ତି, ୟାକୁ ଆମେ 10 ଭାଗ କରୁଛନ୍ତି। ଗଣିବା। ଏଇଟା କ'ଣ କହିଛି? 8, 10 ଭାଗରୁ ଆଠ ଭାଗ କରିବା। 10 ଭାଗରୁ ଆଠ ଭାଗ ଆମେ ନେବା। ଚାଲନ୍ତୁ ଦେଖିବା। ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ ଏବଂ ଆଠ ଭାଗ। ତମେ ଏଠି ଦେଖିଲେ ଏଇ ସେଇ ପିଠା, ଦୁଇଟିଆ ପିଠା ସେମ୍ ପରିମାଣର ଅଛି। ତ ୟାକୁ ଆମେ କେତେ ଭାଗ କଲେ? ପାଞ୍ଚ ଭାଗ କରି ଚାରି ଭାଗ ନେଲେ ଆମକୁ ଏତିକି ପାର୍ଟ ମିଳିଲା, ଆଉ ଏତିକି ପାର୍ଟ ମିଳିଲା ନାହିଁ। ଏଇ କେସ୍ରେ ମଧ୍ୟ ଯଦି ଆମେ ଦେଖିବା, ଆମକୁ 10 ଭାଗରୁ ଆଠ ଭାଗ ମିଳିଛି। 10 ଭାଗରୁ ଆଠ ଭାଗ ବି ମଧ୍ୟ ଆମର 5/4 ଭାଗ ଯେତିକି ପରିମାଣ ମିଳିଛି ପିଠା, 10/8 ମଧ୍ୟ ସେତିକି ହିଁ ଆମକୁ ମିଳିଛି। ତ ଆମେ କହିପାରିବା କି, ଦେଖନ୍ତୁ, ଆପଣ କମ୍ପେୟାର କରିପାରିବେ, ଏଇ ପରସେଣ୍ଟଟି ମଧ୍ୟ ସେମ୍ ଅଛି। ତ ଜାଣିପାରିଲେ ପାଞ୍ଚ ବାଇ ବା 4/5 ଭାଗ ଯାହା, 8/10 ଭାଗ ତାହା। ତ ସେଇଭଳି ଆମେ କହିପାରିବା 4/5 ସହିତ 80/100 ମଧ୍ୟ ଆମେ କମ୍ପେୟାର କରିପାରିବା। ଯଦି ମୁଁ ଏଠି କରିବି ଏମିତି, ତାହେଲେ ଏଠି ଆମର ପିଠାଟାକୁ ଏତେ ଭାଗ କରିବି ନା, ତାହେଲେ ଗୁଣ୍ଡ ହେଇଯିବ, ଖାଇପାରିବା ନାହିଁ। ସୋ ଏତେ ଭାଗ କରିବାନି ଆମେ, ପ୍ରୁଫ୍ କରିବା ପାଇଁ ବୋଲିକି ମୁଁ ଏଟାକୁ ଦେଖେଇଦେଲି। ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ନା, ଏଠି ଆମେ ଦେଖିଲେ 4/5 ଗୋଟେ ଭଗ୍ନ ସଂଖ୍ୟା, ୟାକୁ ଆମେ ଶତକଡ଼ାରେ ପରିଣତ କରିବା। ତ କ'ଣ କରିବା? ଫାର୍ଷ୍ଟ ଆମେ 4/5କୁ କ'ଣ କରିବା? ଆମେ ଦେଖିଲେ 4/5 ମାନେ କ'ଣ? ପାଞ୍ଚ ଭାଗରୁ ଚାରି ଭାଗ। ତ ଆମେ କ'ଣ ଦେଖିଲେ? ପାଞ୍ଚ ଭାଗରୁ ଚାରି ଭାଗ, ପାଞ୍ଚ ଭାଗରୁ ଚାରି ଭାଗ। ଦେଖିବା ଏକ ଭାଗରୁ କେତେ ଭାଗ? 4/5। 100ରେ ବାହାର କରିବା। ଶତକଡ଼ା କହିଛି ନା, ଶତକଡ଼ା ମାନେ କ'ଣ? 100ରେ କେତେ? 100 ଭାଗରେ କେତେ ହବ? 100ରୁ 4/5 ଗୁଣନ 100 କରିଦେଲେ। ଯଦି କିଏ ପଚାରିବ ପାଞ୍ଚ ଭାଗରୁ ଚାରି ଭାଗ, ଦେନ୍ ଏକ ଭାଗରୁ ହେଲେ 4/5, 100 ଭାଗରୁ 4/5 ଗୁଣନ 100 କରିଦେଲେ ତ ଆମକୁ କେତେ ମିଳିଗଲା? ଆମେ ଦେଖିଲେ ଏଠି ପାଞ୍ଚ ଦୁଗୁଣେ ବା 20 ଚଉକୁ 80, 80% ବାହାରିଲା। ହେଲେ ଆମେ 100ରେ ବାହାର କରିଛେ ନା, ପରସେଣ୍ଟ ଲେଖିଦେବା, 80% ବୋଲି ଦେଖିପାରିଲେ ଆମେ। ତ 4/5ର ଶତକଡ଼ା ରୂପ କେତେ ହେଲା? 80%। ଯଦି ଆମେ ଦେଖିବା ଦଶମିକ ସଂଖ୍ୟାର ଶତକଡ଼ା ରୂପ କେମିତି ବାହାର କରିବା, ତ ଆମେ ଦେଖିଲେ ଯଦି ଆମେ ଲେଖିବା ଗୋଟେ ଦଶମିକ ସଂଖ୍ୟାରେ 0.15, ଯଦି ଲେଖିବା ଆମେ 0.15, ୟାର ଆମେ ଶତକଡ଼ା ରୂପ ବାହାର କରିବା। ତ ଆମେ ଫାର୍ଷ୍ଟ ଲେଖିନେବା 0.5କୁ ଶତକଡ଼ାରେ ପରିଣତ କରିବା। ତ ଆମେ ଫାର୍ଷ୍ଟ କରିନେବା, ୟାକୁ ଆମେ କ'ଣ କରିବା? 0.15 ଲେଖିଦେଲେ ଯେମିତି ସେମିତି। ଯେତେବେଳେ ଆମେ ଦଶମିକରେ ଉଠେଇବା କ'ଣ ହେଇଯିବ? ଦଶମିକରେ ଉଠେଇଦେଲେ, ଦଶମିକରେ ଉଠେଇଦେଲେ କ'ଣ ହେଇଯିବ? 0.515ରୁ ଦଶମିକ ଉଠେଇଦେଲେ ଉପରୁ ଉଠିଲେ ତଳୁ ଆସିବ ଦୁଇଟା ଶୂନ। ଦୁଇଟା ଶୂନ ତଳୁ କ'ଣ ପାଇଁ ଆସିଲା? କାରଣ ଦୁଇଟା ସଂଖ୍ୟା ପୂର୍ବରୁ ବିନ୍ଦୁ ଥିଲା, ସେଇ ବିନ୍ଦୁଟିକୁ ଆମେ ଉଠେଇଦେଲେ। ଉପରୁ ଖସିଲେ ପିଲା ତଳେ ପଡ଼ିବ, ତ ତଳେ ଆସି ପଡ଼ିଲା। କେତେ ହେଲା? 100 ହେଇଗଲା। ତ ଆମେ ଦେଖିଲେ ଏଇଟାକୁ ଆମେ ଏତେ ଲିଭେଇଦେବା, କ'ଣ ରହିଲା? 15/100 ରହିଲା। ଏଠି ଆମେ ଦେଖିଲେ 15/100। ଆମେ ଆଗରୁ ପଢ଼ିଛେ 100 ଭାଗରୁ 15 ଭାଗ, 100ରୁ 15। ତ ଆମେ କହିପାରିବା ଏମିତି ମଧ୍ୟ ଆମେ ଆକୁ କାଲକୁଲେଟ୍ ବାହାର କରିପାରିବା ଡାଇରେକ୍ଟ। କ'ଣ? 100ରୁ 15, ଏକରେ କେତେ? 15/100। ପୁଣି ଥରେ ଆମେ କରିବା 100ରେ କେତେ, ଶତକଡ଼ା ବାହାର କରିବା ନା, ତ 100ରେ କେତେ ଦେଖିବା। କ'ଣ କରିବା? 100ରେ ପୁଣି ଥରେ ବାହାର କଲା ବେଳେ ଆମେ ଦେଖିବା ଏଠି କ'ଣ କରିବା, 100 ଗୁଣିଦେବା। ତ 100 100 କଟିଲା, କେତେ ହେଲା? ଆନ୍ସର ଆମେ ପାଇଲେ 15%।
ପରସେଣ୍ଟ ପାଇଗଲେ। ତ ଆମେ ଦେଖିଲେ ସିମ୍ପଲି କ'ଣ ହେଇଛି। ଏଇଠି କାଲକୁଲେସନ୍ ଆମକୁ ଦରକାର ଥିଲା କି ନାହିଁ? ତ ଆମେ ଦେଖିଲେ ଏଇ ଯେଉଁ 0.15ରେ, 0.15ରେ ଦଶମିକ ଓହ୍ଲା ହେଲା, ଓହ୍ଲେଇକି 100 ପୁଣି ଥରେ ଗୁଣା ହେଇଛି। ତ ଆମେ ଯଦି କିଛି ନ କରିକିରି ଦେଖିଥା, ଡାଇରେକ୍ଟ 100 ମଧ୍ୟ ଗୁଣି ଦେଲେ ହେଇଥାନ୍ତା। ତ ଏଇ ଦୁଇଟି କେସ୍ରେ ଆପଣ ଗୋଟେ ନୋଟିସ୍ କରନ୍ତୁ, ଏଇ ଯେଉଁ 4/5 ଥିଲା, ଏଥିରେ କ'ଣ କରାହେଇଛି? 100 ଗୁଣା ହେଇଛି। 100 ଗୁଣ ଦେଲେ ପରସେଣ୍ଟ ହେଇଗଲା, ଶତକଡ଼ା ବାହାରି ପଡ଼ିଲା। ଏଇଠି ବି 15/100ରେ କ'ଣ କରାହେଇଛି? 100 ଗୁଣା ହେଇଛି, ତ ପରସେଣ୍ଟ ବାହାରି ପଡ଼ୁଛି, ଶତକଡ଼ା ବାହାରି ପଡ଼ୁଛି। ତ ଆମେ ଦେଖିଲେ ଭଗ୍ନ ସଂଖ୍ୟାରେ 100 ଗୁଣି ଦେଲେ ଶତକଡ଼ା ରୂପ ବାହାରି ପଡ଼ିବ, ଦଶମିକ ସଂଖ୍ୟାରେ ମଧ୍ୟ 100 ଗୁଣି ଦେଲେ ଶତକଡ଼ା ରୂପ ବାହାରି ପଡ଼ିବ। ତ ଆମେ ଦେଖିଲେ ଭଗ୍ନ ସଂଖ୍ୟାରେ ଶତକଡ଼ା ବାହାର କଲାବେଳେ 100 ଗୁଣିବା, ଦଶମିକରୁ ଶତକଡ଼ା ବାହାର କଲାବେଳେ ମଧ୍ୟ ଆମେ 100 ଗୁଣି ଦେଲେ ଶତକଡ଼ା ବାହାରିଯିବ। ଏବେ ଦେଖିବା ଆମେ ଶତକଡ଼ାରୁ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା କିଭଳି ବାହାର କରିବା। ଗୋଟେ ନେବା ସଂଖ୍ୟା, ଏଟା ଲିଭେଇ ଦେଉଛି। ଏଥିରେ ହେଇଗଲା। ଏବେ ଦେଖିବା ଭଗ୍ନ ସଂଖ୍ୟା କାଟିବା ଓ ଦଶମିକ ଭଗ୍ନ ସଂଖ୍ୟା। ଗୋଟେ ସଂଖ୍ୟା ନେଲେ ଆମେ କେତେ? 12%। ଏଇଟା ଶତକଡ଼ାରେ ଅଛି, ପରସେଣ୍ଟ ଚିହ୍ନ ଲାଗିଛି ମାନେ ଶତକଡ଼ାରେ ଅଛି। ଚାଲନ୍ତୁ ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଆମେ କେମିତି କରିବା ଏଇଟାକୁ ଆମେ ନା 12% ଆମେ ଏଭଳି ଲେଖିପାରିବା, 12% ମାନେ ପରସେଣ୍ଟ ଏଭଳି ଲେଖିପାରିଲେ। ଏହାକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟା ମାନେ ଭଙ୍ଗା ସଂଖ୍ୟା, ଉପରେ ଗୋଟେ ସଂଖ୍ୟା ରହିବ ଏବଂ ତଳେ ଗୋଟେ ସଂଖ୍ୟା ରହିବ, ଦେନ୍ ଆମେ ତାକୁ ଭଗ୍ନ ସଂଖ୍ୟା କହିବା। ତ ଆମେ କ'ଣ କରିବା? ଏମିତି ଏଇଟାକୁ ମଧ୍ୟ ଆମେ ଗୋଟେ ଭଗ୍ନ ସଂଖ୍ୟା କହିପାରିବା ନାଇଁ। ୟାର ଆମେ ଲଘିଷ୍ଠ ରୂପଟି ଦେଖିବା। ଛୋଟ ରୂପଟି କ'ଣ? 4 ତିରିକି 12, 4ରେ 25 କଟିଲା, କେତେ ରହିଲା? 3/25। 3 25 ଆଉ କାଟି ହେବ କି ନାହିଁ? ତ ଏଇଟା ଆମର ଆନ୍ସର ହେଇଯିବ ଭଗ୍ନ ସଂଖ୍ୟା କ'ଣ? 3/25। ଏମିତି ଲେଖିପାରିବା 3/25। ଚାଲନ୍ତୁ ଦେଖିବା ୟାର ଆମେ ଦଶମିକ ରୂପ କେମିତି ବାହାର କରିବା ନା 12%କୁ ଯଦି ଦଶମିକରେ ପରିଣତ କରିବା କ'ଣ କରିବା ଆମେ? ତ ଆମେ ଦେଖିଲେ 12% ପରସେଣ୍ଟ ଏଭଳି ଆମେ ଦେଖିଦେଲେ। ତେବେ କ'ଣ କରିବା? ଯେତେବେଳେ ଆମେ ଦେଖିଲେ ତଳେ ଦୁଇଟି ଶୂନ ଅଛି, ଯେତେବେଳେ ଦଶମିକ ପକେଇବା ଦୁଇଟି ସଂଖ୍ୟା ପୂର୍ବରୁ ବିନ୍ଦୁ ଲାଗିଯିବ। ଯଦି ଏଠି ତିନୋଟି ଶୂନ ଥାନ୍ତା, ଦେନ୍ ତିନୋଟି ସଂଖ୍ୟା ଉପରୁ ବିନ୍ଦୁ ଲାଗିଥାନ୍ତା ପୂର୍ବରୁ। ହେଲେ ଯଦି ତିନୋଟି ଶୂନ ଅଛି, ତିନୋଟି ସଂଖ୍ୟା ପୂର୍ବରୁ ବିନ୍ଦୁ ଲାଗିବ। ହେଲେ ଏଠି କେତେ ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି, ତ ତିନୋଟି ସଂଖ୍ୟା ନାହିଁ, କ'ଣ କରିବା? ଶୂନ ରଖିଦେବା। ଏବେ ତିନୋଟି ସଂଖ୍ୟା ହେଲା, ତିନୋଟି ଶୂନ, ତ ତିନୋଟି ସଂଖ୍ୟା ପୂର୍ବରୁ ଗୋଟେ ବିନ୍ଦୁ ଲାଗିଲା। ଏମିତି କରିଥାନ୍ତି। କିନ୍ତୁ ଆମେ ଦେଖିଲେ ଏଠି ଆମର କ'ଣ ଅଛି? 12%, 12%, ପରସେଣ୍ଟ ଚିହ୍ନ ଉଠିଦେଲେ କ'ଣ ଲେଖିଦେଲେ? ପରସେଣ୍ଟ ଲେଖିଦେଲେ। ତଳେ ଅଛି ଦୁଇଟି ଶୂନ, ତ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ପୂର୍ବରୁ ବିନ୍ଦୁ ଲଗେଇଦେବା। ତ ଆମେ ଏଠି ଲେଖିଦେଲେ 0.12 ବା 1 2 ଆମର ହେଇଗଲା। ଯେତେବେଳେ ଆମେ 12%କୁ ଦଶମିକରେ ବାହାର କଲେ ଆମର ଆସିଲା 0.12, 12%କୁ ଭଗ୍ନ ସଂଖ୍ୟାରେ ବାହାର କଲେ ଆସିଲା 3.3/12, 25। ଆଉ ଗୋଟେ ଦେଖିବା 0.2%। 0.2%ର ଭଗ୍ନ ସଂଖ୍ୟା ରୂପେ ବାହାର କରିବା। କେମିତି ବାହାର କରିବା? 0.2 ପରସେଣ୍ଟ ଚିହ୍ନ, ପରସେଣ୍ଟ ଚିହ୍ନକୁ ଉଠେଇଦେବା, କ'ଣ ଲେଖିବା? ପରସେଣ୍ଟ। ପୁଣି ଏଇ ଦଶମିକଟା ଉପରେ ଅଛି, ଉପରୁ ଉଡ଼ିବ ତଳକୁ ଆସିବ, ଉପରୁ ଖସିଲେ ତଳେ ପଡ଼ିବ। ତ କେତେ ଅଛି? 10 ଆସିବ। କାହିଁକି 10 ଆସିବ? କାରଣ ଗୋଟେ ସଂଖ୍ୟା ପୂର୍ବରୁ ବିନ୍ଦୁ ଥିଲା, ତ ଗୋଟେ ଶୂନ ଆସିବ, ଗୋଟେ ଶୂନ ଆସିଲା। ତ ଆମର ହେଇଗଲା ଏଇଟା କ'ଣ? 2/100 ଇଣ୍ଟୁ 10। ତ ଆମେ ଏଟାକୁ କାଟିପାରିବା କ'ଣ? 2 1 2 ପଞ୍ଚା 10। ତ ଆମର ଆନ୍ସରଟି କ'ଣ ହେଇଗଲା ନା 1 ବାଇ 5 ଦୁଗୁଣେ, ସରି, 100 ପଞ୍ଚା 500। ତ ଆମର ଆନ୍ସରଟି ହେଇଗଲା 100 ବା 1/500 ହେଇଗଲା। ଆମେ ଆଉ ଦେଖିବା, ୟାକୁ ଆମେ କ'ଣ କରିବା? ଦଶମିକରେ ପରିଣତ କରିବା ନା 0.02%କୁ ଦଶମିକରେ ପରିଣତ କରିବା କେମିତି ହେବ? 0.2% ଲେଖିଦେଲେ। ପୁଣି ଥରେ ସେଭଳି କରିବା, କ'ଣ ନା ପରସେଣ୍ଟକୁ ଉଠେଇଦେଲେ, ପର ସେଣ୍ଟ ବୋଲି ଲେଖିଦେଲେ। ଦଶମିକ ଅଛି, ଫାର୍ଷ୍ଟ ଉଠେଇଦେବା। ଉଠେଇଦେଲେ, ଦଶମିକ ଉଠିଲେ ତଳେ ଆସିବ 10, କାରଣ ପୁଣି ଥରେ ଗୋଟେ ସଂଖ୍ୟା ପୂର୍ବରୁ ବିନ୍ଦୁ ଅଛି, ଗୋଟେ 10 ଆସିଲା, ହେଇଗଲା। ତ ଆମେ ଏବେ କ'ଣ କରିବା? ୟାକୁ ମୁଁ କାଟିବି କେବେ? ଦୁଇ ଘରେ କାଟିବି ନାହିଁ, କାରଣ ଆମକୁ ଭଗ୍ନ ସଂଖ୍ୟା ବାହାର କରିବାର ନାହିଁ, ଆମେ ଆଗେ ଦଶମିକର କରିବା। ଯଦି ମୁଁ ଏଠି କାଟିଦେବି, ତଳେ 5 ପଳେଇ ଆସିବ। 500କୁ ପୁଣି ଦଶମିକରେ କନଭର୍ଟ କଲେ ସହଜ ହେବନି। ଏଇଟା ଆମର ଇଜି ଅଛି। ତ କ'ଣ କରିବା? ତିନିଟା ଶୂନ ଅଛି ଏଠି, ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ପୂର୍ବରୁ ବିନ୍ଦୁ ଆସିବ। ହେଲେ ଏଠି ଗୋଟେ ସଂଖ୍ୟା ଅଛି, ତିନିଟା ସଂଖ୍ୟା କେମିତି କରିବା ନା ୟା ପୂର୍ବରୁ ଦୁଇଟା ଜିରୋ ରଖିଦେବା। କ'ଣ କରିଦେବା? ଦୁଇଟା ଶୂନ। ଏବେ ତିନିଟା ସଂଖ୍ୟା ହେଇଗଲା। ୟା ପୂର୍ବରୁ ବିନ୍ଦୁ ଲାଗିବ କହିଥିଲା, ତିନିଟା ସଂଖ୍ୟା ପୂର୍ବରୁ ବିନ୍ଦୁ ଲାଗିଲା, ଇଜି ହେଇଗଲା। କ'ଣ କଲେ? ପୁଣି ଥରେ କହୁଛି, ତିନୋଟି ଶୂନ ଅଛି ତ ତିନୋଟି ସଂଖ୍ୟା ପୂର୍ବରୁ ବିନ୍ଦୁ ଲାଗିବ। ହେଲେ ଏଠି ଗୋଟେ ସଂଖ୍ୟା ଅଛି ତ ଦୁଇଟା ସଂଖ୍ୟା କ'ଣ କରିବା? ଆଉ ଶୂନ ଶୂନ ରଖିଦେବା। ମନ ଇଚ୍ଛା ତ କିଛି ରଖିପାରିବା ନାହିଁ, ଶୂନ ଶୂନ ରଖିପାରିବା। ଓକେ, ତ ଆମର ଆନ୍ସରଟି କେତେ ହେଇଗଲା? 0.002, ଯେତେବେଳେ ଆମେ ଆକୁ ଚେଞ୍ଜ କଲେ ଦଶମିକରେ। ଚଲନ୍ତୁ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଦେଖିଦେଉଛି, 13.1/2%କୁ ଭଗ୍ନ ସଂଖ୍ୟାରେ କରିବା ଏବଂ ଦଶମିକ ସଂଖ୍ୟାରେ କରିବା। କ'ଣ କରିବା? 13 ଦୁଗୁଣ 6, ସରି, ଏଟାକୁ କ'ଣ କରିବା? 13.1/2% ରଖିଦେଲି। ପୁଣି କ'ଣ କରିବି? ପରସେଣ୍ଟକୁ ଉଠେଇଦେଲି, କ'ଣ ଲେଖିଦେଲି? ପର ସେଣ୍ଟ ବୋଲି ଲେଖିଦେଲି। ଏକୁ ମୁଁ ଆଉଥରେ ପୁଣି ଥରେ ଲେଖିପାରିବି। 13 ଦୁଗୁଣେ 26, ଏଇଟାକୁ ଗୁଣିଦେବା ୟା ସହିତ, ପୁଣି ୟାକୁ ମିଶାଇଦେବା। କ'ଣ କରିବା? 13 ଦୁଗୁଣେ 26 ଆଉ 1 27, 27 ବାଇ 2କୁ 2, ପୁଣି ବାଇ 100କୁ। ଆମେ ଦେଖିଲେ ଏଠି ଭଗ୍ନରେ ଅଛି, ଏଠି ପୂର୍ଣ୍ଣ ସଂଖ୍ୟାଟା ଅଛି, ୟା ତଳେ ବି 1 ରଖିଦେବା। ଏ କ'ଣ ହେଇଯିବ? ଓଲଟିଯିବ। କ'ଣ ହେଇଯିବ? ଇଏ ଓଲଟି ପଡ଼ିବ, ଏଠି ହେଇଯିବ 1/100 ହେଇଯିବ। ତ ଆମେ ଏଠି ପାଇଲେ, ଏଟାକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟା ପରିଣତ କରିବା ନା। ଫାଷ୍ଟ କ'ଣ କରିବା? ଏଟା କାଟିଦେଲେ କ'ଣ ହବ? ଦଶମିକରେ ପଳେଇ ଆସିବ, କାରଣ ଦୁଇ ଘରେ କାଟିଲେ ମଧ୍ୟ 27 କଟୁ ନାହିଁ, ଦଶମିକରେ ପଳେଇ ଆସିବ। ଭଗ୍ନ ସଂଖ୍ୟା ବାହାର କରିବେ ନା, ତ କ'ଣ କରିବା? 27 ବାଇ 100 ଦୁଗୁଣେ 200। ୟାକୁ କଟୁ ନାହିଁ, ଆର ଛୋଟ ରୂପ ବାହାରି ପାରିବ ନାହିଁ। ଯଦି କାଟିବା ଦେନ୍ ଭଗ୍ନ ଦଶମିକରେ ପଳେଇ ଆସିବ। କିନ୍ତୁ ଆମକୁ କ'ଣ କହିଛି? ଭଗ୍ନ ସଂଖ୍ୟା ଫାଷ୍ଟ କରିବା, କରିଦେଲେ ଭଗ୍ନ ସଂଖ୍ୟାରେ। ଏବେ ପୁଣି ଦେଖିବା, 13.1/2%କୁ ଦଶମିକରେ ପରିଣତ କରିବା। 13.1/2 ପରସେଣ୍ଟକୁ ଉଠେଇଦେଲେ, କ'ଣ ଲେଖିଦେଲେ? ପର ସେଣ୍ଟ ଲେଖିଦେଲେ ଏମିତି। ଏବେ ପୁଣି କ'ଣ କରିବା? ସେଇଭଳି ହିଁ କରିବା। କ'ଣ? 13 ଦୁଗୁଣେ 26, 1 27 ବାଇ 100, 27 ବାଇ 2 ବାଇ 100 ଲେଖିଦେଲେ। ପୁଣି କ'ଣ କରିବା? ସେଭଳି ଏ ତଳେ କିଛି ନାହିଁ ବୋଲି 1 ରଖିଦେବା, ପୁଣି ଓଲଟେଇ ଦେବା। ଏଇଟା କ'ଣ ହେଇଯିବ ନା ଓଲଟି ପଡ଼ିଲେ ହେଇଯିବ ଗୁଣ 1/100। ଏହାକୁ ଆମେ କ'ଣ କରିବା? ଦଶମିକରେ ପରିଣତ କରିବା ପାଇଁ କହିଛି। ତ କ'ଣ କରିବା? 2ରେ ଯଦି କାଟିବା ଆମେ 13.2 ଆସିବ, 13.2 ଆସିବ, କାଟିଲା। ତ ପୁଣି ଏଥିରେ କ'ଣ ଆସିଲା ଏଠି ନା ଆମେ ଦେଖିଲେ 13.2 ବାଇ 100। ଏଠି 10 ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ପୂର୍ବରୁ ବିନ୍ଦୁ ଲାଗିବ କହିଥିଲି। ହେଲେ ଦୁଇଟା ଶୂନ ଅଛି ବୋଲେ 1 2, ଦୁଇଟା ସଂଖ୍ୟା ପୂର୍ବରୁ ବିନ୍ଦୁ ଲାଗିବ, ମାନେ ଏଠି ବିନ୍ଦୁ ଲାଗିବ କି ନୁହଁ। କାରଣ ଆମେ ଯେତେବେଳେ କି ଦଶମିକ ନଥିଲା, ଦଶମିକ ଉଠେଇ ଦେଉଥିଲେ, ପୁଣି ବିନ୍ଦୁ ପକାଉଥିଲେ। ଏବେ ବି ସେଭଳି କରିବା, ଦଶମିକ ଫାଷ୍ଟ ଉଠେଇଦେବା। ଉଠେଇଦେଲି ତ କ'ଣ ହେଇଗଲା? ଦଶମିକ ଗୋଟେ ସଂଖ୍ୟା ପୂର୍ବରୁ ଥିଲା, ତ ଆସିଲା ତଳକୁ 10। ତ ଏବେ କେତୋଟି ସଂଖ୍ୟା ଶୂନ ହେଇଗଲା? ତିନୋଟି ଶୂନ ହେଇଗଲା। ତ ପୁଣି କ'ଣ କରିବା? ତିନୋଟି ସଂଖ୍ୟା ପୂର୍ବରୁ ବିନ୍ଦୁ ଲଗେଇଦେବା, ମାନେ ଏଠି ବିନ୍ଦୁ ଲାଗିବ, ଇଜି। ତ ଆମର କେତେ ହେଇଗଲା? 0.132। ଆମେ କେତେ ହେଲା ଆନ୍ସରଟି? ଆନ୍ସରଟି ଆମର ହେଇଯିବ 0.132। ହୋପ୍ ଥିଙ୍ଗସ୍ ଆର୍ କ୍ଲିୟର, ବୁଝା ପଡ଼ିଥିବ। ଚାଲନ୍ତୁ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍।
ଏଇଟା ଆସିବ 5, ଏଠି ବି ଆସିବ 5, ଏଠି ବି ଆସିବ 5। ତମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ପ୍ରଥମ ଏକ୍ଜାମ୍ପଲଟି ହେଲା, ସିଦ୍ଧାର୍ଥ ବାବୁ ଏକ ପୁରୁଣା ସ୍କୁଟରକୁ 7800ରେ କିଣି ତାହାର ମରାମତିରେ 1850 ଟଙ୍କା ଖର୍ଚ୍ଚ କଲେ। କ'ଣ କଲେ? ସିଦ୍ଧାର୍ଥ ବାବୁ 7800 ଟଙ୍କାରେ ଗୋଟେ ସ୍କୁଟର କିଣିଲେ, କ୍ରୟ କଲେ। କ'ଣ କଲେ? କ୍ରୟ ମୂଲ୍ୟ ଦେଲା 7800। ପୁଣି ସେଥିରେ କ'ଣ କଲେ? ଖର୍ଚ୍ଚ କଲେ। କ'ଣ ଖର୍ଚ୍ଚ କଲେ? 1850 ଟଙ୍କା ମରାମତି ଖର୍ଚ୍ଚ କଲେ। ମରାମତି ଖର୍ଚ୍ଚ ହେଲା 1850 ଟଙ୍କା ହେଲା। ଆମେ ଦେଖିଛନ୍ତି, ଯଦି ଗୋଟେ ସାମାନ ଆମେ କିଛି କିଣିଲେ 7800 ଦେଇକି, ପୁଣି ସେଥିରେ ଖର୍ଚ୍ଚ କଲେ, ଏତିକି ଟଙ୍କା ଖର୍ଚ୍ଚ ହେଲା। ଦେନ୍ ଯଦି ଆମକୁ କିଏ ପଚାରିବ, ଏଇ ଯେଉଁ ସାମାନଟି ତୁ କିଣିଛୁ କେତେ ଟଙ୍କାରେ କିଣିଲୁ? ଆମେ କହିବା 7800 ଟଙ୍କା କିଣିଲି, ସେଥିରେ ପୁଣି ଖର୍ଚ୍ଚ କଲେ 1850 ଟଙ୍କା। ତ ଆମେ ଏମିତି କହିପାରିବା ଯେ ଆମ କିଣା ମୂଲ୍ୟ କେତେ ପଡ଼ିଲା, ତ ମୋଟ କ୍ରୟ ମୂଲ୍ୟ କେତେ ହେଲା ବା ମୋଟ କେତେ ଟଙ୍କା ହେଲା? ମୋଟ କ୍ରୟ ମୂଲ୍ୟ କେତେ ହେଲା? 0କୁ 0, 5, 8, 16, 1, 6, 9650 ଟଙ୍କା ଆମକୁ କ'ଣ ହେଲା? ଖର୍ଚ୍ଚ ହେଲା। ତ ଆମେ ଦେଖିଲେ ମୋଟ କ୍ରୟ ମୂଲ୍ୟ କେତେ ହେଲା? 9650। ତାପରେ କ୍ୱେଶ୍ଚିନ୍ କ'ଣ କହିଛି କି ତାହାର ମରାମତି ଯଦି ହେଲା, ତେବେ ସେ ସ୍କୁଟରଟିକୁ 10,500ରେ ବିକ୍ରି କରି କେତେ ଟଙ୍କା ଲାଭ ବା କ୍ଷତି କରିବ? ଯଦି ସେ ଏତିକି ଟଙ୍କାରେ କିଣିଲା, ଏତିକି ଟଙ୍କା ଖର୍ଚ୍ଚ କଲା, ତାର